ଥାନାରେ ଥାର୍ଡ ଡିଗ୍ରୀ ହତ୍ୟା ଘଟଣା ସନ୍ଦେହରେ ଯୁବକଙ୍କୁ ଉଠାଇ ନେଲେ। ପରେ ନିର୍ଦ୍ଦୋଷ ଜାଣିବା ସହିତ ଅସଲ ଅଭିଯୁକ୍ତଙ୍କୁ ଖୋଜି ଆଣିବାକୁ କହିଲେ। ଅଭିଯୁକ୍ତମାନଙ୍କୁ ଖୋଜି ନ ଆଣିବାରୁ ପୁଣି ଥାନାକୁ ଉଠାଇ ନେଇ ଯୁବକକୁ ଥାନାରେ ନିର୍ଘାତ ମାଡ଼ ମାରିଲେ। ଏଭଳି ଅଭିଯୋଗ ଆସିଛି ଶରତ ଥାନା ବିରୁଦ୍ଧରେ। ଗତ ଫେବୃଆରୀ ମାସରେ ଶରତ ଥାନା କଟୁରିଆ ଗ୍ରାମର ଏକ ହତ୍ୟାକାଣ୍ଡ ହୋଇଥିଲା। ଉକ୍ତ ଘଟଣାରେ ସମ୍ପୃକ୍ତି ଥିବା ସନ୍ଦେହ କରି ଶରତ ପୋଲିସ ଫେବୃଆରୀ 10 ତାରିଖରେ ଡିପାସାହି ଗ୍ରାମର ସୁଦାମ ସିଂଙ୍କୁ ଉଠାଇ ନେଇ ଥାନାରେ ରଖିଥିଲେ ଏବଂ ପରେ ଛାଡ଼ି ଦେଇଥିଲେ। ଏହା ସହିତ ଘଟଣାର ଅଭିଯୁକ୍ତମାନଙ୍କୁ ଖୋଜି ଆଣି ପୋଲିସକୁ ଦେବା ପାଇଁ ତାଗିଦ କରିଥିଲେ। ହେଲେ ହତ୍ୟାକାଣ୍ଡକୁ ଏକ ମାସ ବିତି ଯାଇଥିଲେ ସୁଦ୍ଧା କାହାରିକୁ ପୋଲିସ ଗିରଫ କରିବାରେ ସଫଳ ହୋଇନଥିବା ବେଳେ ପୁଣି ଗତ ବୁଧବାର ଦିନ ସୁଦାମ ସିଂଙ୍କୁ ପୋଲିସ ଆଉଥରେ ଉଠାଇ ନେଇ ଥାନା ଭିତରେ ଥାର୍ଡ ଡିଗ୍ରୀ ଦେଇଥିଲେ। ଏପରିକି ସୁଦାମଙ୍କ ଛାତିରେ ମଧ୍ୟ ପୋଲିସ ଅଧିକାରୀ ଚଢ଼ି ଯାଇଥିବା ଅଭିଯୋଗ କରିଛନ୍ତି ସୁଦାମ। ଏହି ଥାର୍ଡ ଡିଗ୍ରୀରେ ସେ ଗୁରୁତର ହୋଇଥିବା ବେଳେ ତାଙ୍କ ମୁହଁ, ଆଖି ଓ ଅଣ୍ଟାରେ ଗଭୀର ଆଘାତ ଲାଗିଛି। ଏବେ ଗୁରୁତର ଅବସ୍ଥାରେ ସେ ଉଦଳା ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି।
5:50ରେ ଶରତରୁ 108ରେ ଗୋଟେ ଆମ୍ବୁଲାନ୍ସରେ ପେସେଣ୍ଟ ଆସିଲା। କମ୍ପ୍ଲେନ୍, ସେ ଜେଲରେ ଥିଲା, କଷ୍ଟଡ଼ିରେ ଥିଲା, ଜେଲରେ ତ ନଥିଲା, କଷ୍ଟଡ଼ିରେ ଥିଲା। ତାପରେ ଆଜି ରିଲିଜ୍ ହେଇଛି ଜେଲରୁ। ତାପରେ ତା ଦେହ ଖରାପ ହେଇଛି ବୋଲି କହିକି ସେ ଆମ୍ବୁଲାନ୍ସରେ ଆସିଲା। ଏଇଠି ଆସିଲା ବେଳକୁ ତାର ପ୍ରାଇମେରୀ ଟ୍ରିଟମେଣ୍ଟ ଆମେ କରିକି ଦେଖିଲୁ ଯେ ଆମେ ପ୍ରାଇମେରୀ ଅବଜର୍ଭେସନ୍ ଦେଖିଲୁ ଯେ ତାର ଦେହରେ କିଛିଟା ଇଞ୍ଜୁରି ଅଛି। ମ୍ୟାଡ଼ାମ୍ ତାକୁ ଏକ୍ଜାମିନ୍ କରିଛନ୍ତି। ତାର କିଛିଟା ଇଞ୍ଜୁରି ଅଛି, ଯେଉଁଗୁଡ଼ାକି ଗ୍ରିଭିୟସ୍ କି ସିମ୍ପଲ୍, ଆମେ କାଲି ଏକ୍ସରେ କଲେ ଆମେ ଯାଇକି ଜାଣିବା, ଡିଟେଲ୍ ଦେଖିଲେ ଯାଇକି ଜାଣିବା। ଆଜି ଇଞ୍ଜୁରି ତାର ବାଁ ପଟ ଆଖିରେ ଗୋଟେ ବ୍ଲାକ୍ I ହେଇକି ଅଛି, ଆଉ ଦେହରେ କିଛିଟା ବ୍ରୁଜ୍ ଅଛି, ମାନେ ଆଉ ଜଙ୍ଘ ଦୁଇଟା ଟିକେ ଫୁଲିକି ଅଛି, ଯେଉଁଟାକି ସେ ପେନ୍ ବି କମ୍ପ୍ଲେନ୍ କରୁଛି। ଏତିକି ଇଞ୍ଜୁରି ଅଛି। ତାପରେ ବାକି ଇଞ୍ଜୁରି ଯାହା ଥିବ ସେଗୁଡ଼ା ଏକ୍ସରେ କଲା ପରେ ଯାଇକି ଜଣାପଡ଼ିବ। ଏବେ ପ୍ରଥମେ ଟ୍ରିଟମେଣ୍ଟ ପାଇକି ରହିଛି ସେ, ସର୍ଜରୀ ସ୍ପେଶାଲିଷ୍ଟ ଆସିକି ଦେଖିବେ। ଏବେ ଷ୍ଟେବୁଲ୍ ଅଛି ପେସେଣ୍ଟ, ଭାଇଟାଲ୍ ସବୁ ଷ୍ଟେବୁଲ୍ ଅଛି, ବଟ୍ କମ୍ପ୍ଲେନ୍ ପେନ୍ରେ ଅଛି, ପେନ୍ରେ ଅଛି, କିନ୍ତୁ ଷ୍ଟେବୁଲ୍ ଅଛି ପେସେଣ୍ଟ।
ସୁଦାମ ସିଂଙ୍କୁ ଫୋନ୍ କରି ଡକେଇଲା ଯେ ଆସ, କ'ଣ ତାଙ୍କର କ'ଣ ହେଇଥିଲା, କି କେସ୍ ହେଇଥିଲା। ମାନେ ଆମର ସ୍ପଟ ବେଳକୁ ତାଙ୍କର ସୋମବାର ଦିନ ରାତିକୁ ନେଇଥିଲା। ରାତିକୁ ନେଇକି ଫେର ତାକୁ ଛାଡ଼ିଦେଲା, 4 ଦିନ ରଖିକି ଛାଡ଼ିଦେଲା। ଛାଡ଼ି ଦେଇକି ବୁଧବାର ଦିନ ତାକୁ ନେଇଗଲା। ବୁଧବାର ଦିନ ନେଇକି ତାଙ୍କର ସଞ୍ଜ 6ଟା ଖଣ୍ଡେ ଟାଇମ୍ରେ ତାକୁ ଡାକି ନେଇଗଲା। ଓଆଇସି ଡାକି ନେଇକି ତାଙ୍କର ପଛଆଡ଼େ ନେଇକି ତାଙ୍କ ରୁମ୍ ଆଡ଼େ ନେଇକି ତାକୁ ମାରିଲା କି ପିଟିଲା କି କ'ଣ କଲା, ଆମକୁ କିଛି ଦେଖା ହେଲାନି କି ଜାଣି ହେଲାନି। ତାପରେ ଆଜି ଯାଇକି ଆମେ ଭାତ ଟିଫିନ ନେଇକି ଯାଇକି ଦେଖିଲା ବେଳେ ତାଙ୍କର ଛୁଆରୁ ଏରଙ୍ଗ ପିଟିକି ତାଙ୍କ ଛିନ୍ନ ଭିନ୍ନ ଦାଗ ମାଗ ହେଇଛି। ଛୁଆ ଚାଲିପାରୁନି କି କିଛି କରିପାରୁନି। ସେଇଠି ଆମେ ତାକୁ ନେଇକି କହିଥାନେ ନେଇଯା ତୁମ ଛୁଆକୁ କହିକି ଆମେ ତାକୁ ସେଠି ଧରି ଧରିକି ନେଇ ଆସି ବାଇକ୍ରେ ନେଇ ଆଇନି। କ'ଣ କାଇଁ ପିଟିଲା ନେଇ ଯେଉଁ ମର୍ଡ଼ର କେସ୍ରେ ତାର କଟୁରିଆ ଉପରେ ମର୍ଡ଼ର କେସ୍ କି କ'ଣ ଇଏ ମର୍ଡ଼ର କେସ୍ଟା ହେଇଥିଲା। ମର୍ଡ଼ର କେସ୍ ନାକି ତାଙ୍କୁ ମିଛ ଧରିକି ସତରେ ତାଙ୍କର ଫୋନ୍ ଦ୍ୱାରା ତାଙ୍କ ସାଙ୍ଗରେ କଥା ହେଇଥିଲା। ସେଇ ଫୋନ୍ ଦ୍ୱାରା ହିଁ ତାଙ୍କୁ ଧରିଛନ୍ତି। ଫୋନ୍ ଦ୍ୱାରା ଯଦି ଧରିଛନ୍ତି ତାହେଲେ ଫୋନ୍ଟା ସେମାନେ ତାଙ୍କ ଫୋନ୍ ସିଏ ପାଇଲା ନ ପାଇଲା ସିଏ ତ କିଛି ଜାଣିନି। ଆମ ଛୁଆ ତ ମର୍ଡ଼ର କରିନି। ଆମ ଛୁଆକୁ ତା ମୁହଁ ପିଟିଛନ୍ତି, ପିଠିରେ ପିଟିଛନ୍ତି, ଆଉ ତାର ପିଠି ଉପରେ ତାଙ୍କ ଲୋକ ଚଢ଼ିଛନ୍ତି, ମାନେ ତାଙ୍କ ତାରି ଉପରେ ଚାଲିଲାଣି କହୁଛନ୍ତି। ଛୁଆ କହିବା କଥା ମୋ ପିଠି ଉପରେ ଚାଲିଲା, ଓଆଇସି ପିଟିଛନ୍ତି ଶରତ ଥାନାର। ଆପଣ ସେଇ ଆମର ଚାହୁଁଛି ଆଜ୍ଞା, ସେଇ ନ୍ୟାୟଟା ଦରକାର।
ମୟୂରଭଞ୍ଜରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.